ବ୍ୟାନର ବି ଲାଗିଛେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ସମସ୍ତ ଘରୋଇ ବସ୍ ଚାଳକ ବନ୍ଦ ରହିବ।
ଯେ ସରକାରର ଗୋଟେ ଦୋମୁହାଁ ନୀତି ରଖିଛେ, ଇଆଡ଼େ କହୁଛେ ସରକାର ଯେ ଚୋରକେ ଚୁରେଇ ଯା ଆଉ ସାଁକାରକେ ଜୁଗିଥା।
ସରକାରଙ୍କର ଭିତରେ ଆଉ ବସ୍ ମାଲିକ ସଂଘ ଭିତରେ ଘିଚାଟଣା ଭିତରେ ଇହାଦେ ପିସି ହଉଛନ୍ ଯାତ୍ରୀମାନେ। ଆଜିର ତାରିଖ ହଉଛେ 20/10/2023। ଆଜିର ଦିନରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଘରୋଇ ବସ୍ ମାଲିକ ସଂଘ ମାନେ ତାଙ୍କର ଗାଡ଼ି ମଟର ମାନକେ ଇହାଦେ ବନ୍ଦ କରିଦେଇଛନ୍। ଯେନ୍ଥିର୍ ଲାଗି କି ଦେଖିପାରୁଥିବେ, ଆମେ ବସଷ୍ଟାଣ୍ଡରେ ଅଛୁ, ବଲାଙ୍ଗୀରରେ ଯେନ୍ ନୂଆ ହେଇକିରି ବନିଥିବାର ସେଇ ବସଷ୍ଟାଣ୍ଡରେ ଅଛୁ ଆଉ ସେଇ ଜାଗାର ଆପଣକେ ଦୃଶ୍ୟ ଦେଖାଉଛୁ। ଇନ ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛେ। ଗଭର୍ଣ୍ଣମେଣ୍ଟ ବସ୍ରେ କେତ୍କି ମାତ୍ରାରେ ଭିଡ଼ ରହୁଛନ୍ ଆପଣମାନେ ଦେଖିପାରୁଥିବେ। ବାକି ଆଉ ଯେନ୍ ଯାତ୍ରୀମାନେ ରହୁଛନ୍, ସେହି ଯାତ୍ରୀମାନେ ନାହିଁ ନଥିବାର ଅସୁବିଧା ଇନ ଦେଖବାର୍କେ ମିଲିଛେ। ଏଇ ଭିତରେ ବି ବହୁତ ସାରା ଯାତ୍ରୀ ବହୁତ ଘଣ୍ଟା ଘଣ୍ଟା ଧରିକିରି ଅଟକୁଛନ୍, ସେମାନେ ଯିବେ କେନ୍ତା କରି? ଆଉ ଗୋଟେ କଥା ଯଦି ଦେଖମା, ଇଟା ହଉଛେ ପାର୍ବଣ ଋତୁ ଚାଲିଛେ, ଦଶହରା ପର୍ବ ଚାଲିଛେ। ବାହାରୁ ଲୋକମାନେ ଇହାଦେ ଗାଁ ମାନକେ ଆସୁଥିସନ୍, ସେମାନେ ପଇସା କମେଇକରି ଆସୁଥିସନ୍। ଯଦି ଇହାଦେ ଇ ବସ୍ ମାନେ ବନ୍ଦ ହେଇଯାଉଛେ, ଇହାଦେ ଅଟୋ ରିକ୍ସା କରିକିରି ସେମାନେ ଘରକେ ଯାଉଛନ୍। ଯଦି 10,000 ଟଙ୍କା କମେଇକରି ସେମାନେ ଆନୁଛନ୍, 2000 ଟଙ୍କା ଖାଲି ବଲାଙ୍ଗୀରରୁ ତାଙ୍କର ଘରକେ ଯିବାରେ ପଳେଇ ଯାଉଛେ। ଇ ଉପରେ ଅଧିକା କଥା ହେବା ଲାଗି ଇହାଦେ ଆମର ସାଙ୍ଗେ ଅଛନ୍ ବଲାଙ୍ଗୀରର ବସ୍ ମାଲିକ ସଂଘ ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ସିଧା ସଳଖ କଥା ହେମା। ଆଜ୍ଞା, ଆପଣ ଇ ପାର୍ବଣ ଋତୁ ଚାଲିଛେ, ଲୋକଙ୍କର ଅସୁବିଧା ହଉଛେ, ଫେର୍ ବି ଆପଣ ମାନେ ଇଏ ଯେ ବସ୍କେ ବନ୍ଦ କରିଦେଇଛନ୍, କାଣା?
ପ୍ରଦ୍ୟୁତ କୁମାର ମିଶ୍ର, ସମ୍ପାଦକ, private bus owner association, Balangir.
ସମସ୍ୟା କାଣା ରହୁଛି ଯେ ବସ୍ ବନ୍ଦ କରିଛନ୍?
ସମସ୍ୟା ହେଲା ଆଜ୍ଞା, ଲକ୍ଷ୍ମୀ ଯୋଜନା କେ ଆମେ ବିରୋଧ ନେଇ କରବାର୍। ଲକ୍ଷ୍ମୀ ଯୋଜନାର ଯେନ୍ ସିଷ୍ଟମ୍ ଅଛି ତାକେ ଆମେ
ସେ ଯୋଜନା ଟିକେ ପହଲା ଆମର ଲୋକମାନକେ ଡିଟେଲ୍ସରେ ଟିକେ ବୁଝେଇଦେବେ, କାଣା କି ଲୋକମାନେ ନି ଜାନବାର୍ ତାଲେ ଆପଣ ପୁରା ସିମ୍ପଲ୍ ଭାଷାରେ ବୁଝେଇଦେବେ।
ଆମର ସିମ୍ପଲ୍ ଭାଷାରେ କହିମି ବେଲେ ଆଜ୍ଞା, ଝିଟକା ମାରିକିରି ମଇନା ପୁଷଲାଟା। ଦେଖୁନ୍, ଆମେ ଗାଡ଼ି ମାନେ ଯେତେବେଳେ ସରକାର ଯେତେବେଳେ ଚାକିରି ଦେଇ ନେଇ ପାରିଲେ, ସେତେବେଳେ ଆମେ ବହୁତ ଦିନ ହେଲାନ ଲୋକମାନେ ବସ୍ ବିଜନେସ୍ କରବାର୍ ଲାଗି ଆଗଭର ହେଲେ। ବସ୍ ଆଣିକିରି ଲୋନ୍ କରିକିରି ଘର ବନ୍ଧା ଦେଇକିରି ଗାଡ଼ି ମାନେ ଆଣିକିରି ଚଲାଲେ। ଚଲାଲା ପରେ ସବୁ ପ୍ରକାରର ଆମେ ଯାହା ସାହାଯ୍ୟ ଆଙ୍କୁ କରବାର୍ କଥା ଆମେ ସରକାର ସେତେବେଳେ ନେଇକରି ଆମେ ନିଜକେ ନିଜ ସବୁ ଆମେ ଖରାପ ରୋଡ଼ ଥିଲା ସେତେବେଳେ ଆମେ ଗାଡ଼ି ବ୍ୟବସାୟ ଆରମ୍ଭ କରିଥିଲୁ। ଏବେ ଆମର ଯେତେବେଳେ ନୂଆ ନୂଆ ପିଲାମାନେ ବି ଆସିଛନ୍, ସମସ୍ତେ ଗ୍ରାଜୁଏଟ୍, କିଏ ଚାକିରି ନେଇ ପାଇକିରି ବସ୍ ବେପାର କରୁଛେ, କିଏ କାଣା ଅସୁବିଧା ହେଇଛେ ବସ୍ ବେପାର କରି ଆସିଛନ୍ ଆଜ୍ଞା, ଘର ବନ୍ଧା କରିକିରି ଗାଡ଼ି ଆଣିଛନ୍, EMI ଦେବାର୍କେ ପଡ଼ୁଛେ। ଏଇ ସମୟରେ ହଠାତ୍ ଗୋଟେ 3 ମାସ ହେଲାନ ଗୋଟେ ଯୋଜନାଟେ ସାମିଲ କରାଗଲା, ସେଟା ହେଉଛି ଲକ୍ଷ୍ମୀ ଯୋଜନା। ଲକ୍ଷ୍ମୀ ବୋଲୁଛନ୍, ସେଟା ଲକ୍ଷ୍ମୀ ଯୋଜନା। ଏଥିରେ ମେନ୍ ଇସ୍ୟୁ ହେଲା କି ଆମର ବିରୋଧ ତାର ସିଷ୍ଟମ୍ ଆପଣମାନେ ଜାନୁନ୍ ଯେ ଗୋଟେ କମ୍ପାନୀକେ ଅଣା ହେଇଛେ, କମ୍ପାନୀକେ ପଇସା ଦିଆହେଇଛେ ଗାଡ଼ି ଘିନବାର୍ ଲାଗି ଓଡ଼ିଶା ସରକାରର। ତାପରେ ଗାଡ଼ି ଘିନିକିରି ସେ ଗାଡ଼ି ଚଲାବା ଓଡ଼ିଶା ଭିତରେ, ଆଉ ଓଡ଼ିଶା ଭିତରେ ଗାଡ଼ି ଚଲେଇକିରି ତାକେ ଫେର୍ 63 ଟଙ୍କା 50 ପଇସା ପର କିଲୋମିଟର ସେମାନେ ଫିକ୍ସ କରିଛନ୍। ଆଉ ଯେନ୍ ରେଟ୍ ତାପରେ ଓଡ଼ିଶାରେ ଗୋଟେ ସରକାର ଆମକୁ ଗୋଟେ ରେଟ୍ ଦେଇଛନ୍ 89 ପଇସା ପର କିଲୋମିଟର ଅର୍ଡ଼ିନାରୀ ବସ୍କେ, ସେ ହିସାବରେ ଆମେ ଗାଡ଼ି ଚଲାଉଛୁ। ତାରପରେ ଯେତେବେଳେ ଏ ଗାଡ଼ି ଆସିଲା, ଏ ତାର ପଇସାଟା ଏକଦମ ଗୋଟେ କମ୍ ପଇସାରେ 5 ଟଙ୍କା 10 ଟଙ୍କା କରିକିରି ଗୋଟେ 20 କିଲୋମିଟର 5 ଟଙ୍କା, ଯଦି ଆମର 20 କିଲୋମିଟର ଜଣେ ଆସବା ବୋଲେ ସେ 15 ଟଙ୍କା ପାଖ ପାଖ ଦେଉଛି, ବେଲେ ଏଥିରେ 5 ଟଙ୍କାରେ ଆସବା ସେ, ବେଲେ ଆମର ଗାଡ଼ି ବି ଚଲବା, ସେ ଗାଡ଼ି ଚଲବା, ବେଲେ ସେ ଗାଡ଼ି ଲୋକ ଆସିବେ, ଆମର ଗାଡ଼ି କିଏ ଆସନ୍ ନାଇଁ। ତ ଆମର କହିବାର ମତଲବ ସେଇ 5 ଟଙ୍କା ଆମକୁ ବି ଆମେ ବି ଚଲାମୁ, ତୁଇ 4 ଟଙ୍କା ବେଲେ ବି ଚଲାମୁ ଆମେ, କିନ୍ତୁ ଆମକୁ ବି ଯେନ୍ 62 ଟଙ୍କା ପାଇବା। ତ ଆମେ ଯେନ୍ ଆମେ ବେପାର କରୁଛୁଁ, ଆମେ 90% ଲୋକ ଓଡ଼ିଶାର ଲୋକ ଆମେ ବେପାର କରୁଛୁଁ ଇ ବେପାରରେ। ଆର୍ ଏବେ ଗୋଟେ ନ ବେପାର ଅଛି ଯେନ୍ଟା ଓଡ଼ିଆ ଲୋକ କରବାର୍ ଲାଗି, ସେଟା ହେଉଛି ଆଜ୍ଞା ଇ ବେପାର, ବସ୍ ବେପାର।
ମାନେ ଆପଣଙ୍କର କହିବାର ହିସାବରେ ସରକାର ବାହାର ରାଜ୍ୟରୁ ଆନିକରି ଏଇ ଜାଗାରେ ବସ୍ର ଯେନ୍ କାମ ରହିছে ସେଟାକେ ଠିକା ଦେଇଛନ୍, ବାକି ଇନର ଯେନ୍ ବସ୍ ମାଲିକ ମାନେ ରହିଛନ୍ ସେମାନକେ ଦୂର କରିଦଉଛନ୍।
ଦୂର କରିଦଉଛନ୍। ଏଇଟା ଯେନ୍ଟା ହେଇଛେ, ବସ୍ ଆସିଲା ପରେ ଅନ୍ୟ ରାଜ୍ୟର ଲୋକ ଆସିକିରି ଇନୁ ପଇସା ନେଇକିରି ଯିବା, ସେ ତାର କମାବା, ଆର୍ ଆମର ଇନ ଲୋକ ଆମେ ଇନ କେନ୍କେ ଦାଦନ ଖଟି ଯିମୁ, ଆଉ କାଁ କରମୁ?
ଦେଖିପାରୁଥିବେ କି ଆପଣ ବଲାଙ୍ଗୀରରେ ହଉ କି ଆମର ଓଡ଼ିଶାରେ ଦାଦନ ସମସ୍ୟା ବହୁତ ଲାଗି ରହିଥିସି ଆଉ ବେରୋଜଗାରୀ ସମସ୍ୟା ବହୁତ ଲାଗି ରହିଥିସି। ଯଦି ଆମେ ଏଇ ଆମର ବସ୍ ଦେଖମା, ପ୍ରାଇଭେଟ୍ ବସ୍ର କଥା କହମା, ଇତାର ଅଣ୍ଡରରେ ଲକ୍ଷ ଲକ୍ଷ ଲୋକମାନେ କାମ କରୁଛନ୍, ନିଯୁକ୍ତି ପାଉଛନ୍। ଆଉ ଇଆଡ଼େ ଆଉ ଗୋଟେ ପଟେ ଦେଖମା ବୋଲେ ସରକାର ବାହାର ରାଜ୍ୟ ଲୋକକେ ଠିକା ଦେଇକରି ଏମାନଙ୍କର ନୁ ଯେନ୍ କାମ କରୁଛନ୍ ସେଟାକେ ଘିଚବାର୍କେ ଚେଷ୍ଟା କରୁଛନ୍ ବୋଲି ଆଜ୍ଞା ମାନେ ଅଭିଯୋଗ କରୁଛନ୍।
ତ ଆମେ ସରକାରଙ୍କୁ କହୁଛୁ ଯେ ଯୋଜନାରେ ଆମର ଗାଡ଼ି ମାନେ ସାମିଲ କରିକିରି ଆମକୁ ସେଇ ପଇସାଟା ଦଉନ୍।
ଆର୍ କର୍ପୋରେଟ୍ କରବାର୍ କିଛି ଜରୁରୀ ନେଇ ସେ। ଆଉ କର୍ପୋରେଟ୍ ଆଗ କରିକିରି ସବୁ ଜିନିଷ ମାନେ କର୍ପୋରେଟ୍ କରି ସାରିଲେନ, ଖାଲି ଗୋଟେ ନ ବେପାର ଅଛି। ମୁଇଁ ଭାବୁଛେଁ ଯେ କର୍ପୋରେଟ୍ ବାକି ଥିଲା, ଏଇଟା କର୍ପୋରେଟ୍ କରିଦେବେ।
ଦେଖିପାରୁଥିବେ କି ଆଜ୍ଞା ମାନଙ୍କର ଦାବି କାଣା ରହୁଛି। ସେମାନେ ସେଇ ଯୋଜନାକେ ବିରୋଧ ନି କରବାର୍, କିନ୍ତୁ ତାଙ୍କର ବିରୋଧଟା ରହୁଛେ ବାହାରର ସଂସ୍ଥାକେ ନି ଦେଇକରି ଆମର ଇନର ଲୋକମାନଙ୍କ ଦେବେ। ଆଜ୍ଞା, କାଣା କହିବେ କି ସରକାରଙ୍କର ଏଭଳିଆ ଯେନ୍ ବିଚାରଧାରା ରହିଛି, ଯେନ୍ ଏଭଳିଆ କାମ ରହିଛି, କାଣା କହିବେ?
ନିଶ୍ଚିତ ଭାବେ ମୁଇଁ ସରକାରକେ ପଦେ କଥା କହେମି ଯେ ସରକାରର ଗୋଟେ ଦୋମୁହାଁ ନୀତି ରଖିଛେ। ଇଆଡ଼େ କହୁଛେ ସରକାର ଯେ ଚୋରକେ ଚୁରେଇ ଯା ଆଉ ସାଁକାରକେ ଜୁଗିଥା। ଏଠାନ ଓଡ଼ିଆବାସୀ ଆମେ ଗୋଟେ ନ ବେପାର ଆମର ଯେନ୍ଟାକି ଆମର ବସ୍ ବେପାରଟା 100ରୁ 100 ଭାଗ ଆମର ଓଡ଼ିଆ ଭାଇ ଅଛନ୍। ସେଥିରେ ସମସ୍ତେ ଶିକ୍ଷିତ, ବେରୋଜଗାର ହେଇଯିବେ ସେମାନେ। କିଏ ଲୋନ୍ରେ ଆଣିଛେ ଗାଡ଼ି, ଘର ଗହନା କରିକିରି, ସୁନା ଗହନା କରିକିରି ସେ ଗାଡ଼ି ଗୋଟେ ଗୋଟେ ଆଣିକିରି ସେ ରୋଜଗାର କରୁଛେ। ସେ ଗୋଟେ ବସ୍ରେ ଆପଣମାନେ ଜାଣି ରଖୁନ୍ ଯେ ଗୋଟେ ବସ୍ରେ କମ୍ ସେ କମ୍ 15ରୁ 20 ଜଣ ପେଟ ପୋଷୁଛି। ତ ବର୍ତ୍ତମାନ ଯଦି ସରକାର ଏ ପ୍ରକାର ମନୋବୃତ୍ତି ନେଇକରି ଚାଲବା, ତ ଆମର ସବୁ ଗାଡ଼ି ଯଦି ଠିଆ ହେଇଯିବା, ତ ସେ 5 ଲକ୍ଷ ଲୋକ ରାଜରାସ୍ତାକେ ଆସବାର୍ ଲାଗି ବାଧ୍ୟ ହେଇଯିବେ। କିନ୍ତୁ ଗୋଟେ ଜିନିଷ ବର୍ତ୍ତମାନ ସରକାର ବି ଜାଣି ରଖୁ, 2024 ବର୍ତ୍ତମାନ ଆଗକେ ଇଲେକ୍ସନ୍ ଅଛେ, ତାର ଜବାବ ବି ଠିକ୍ ହିସାବରେ ଦେବେ ଯଦି ସରକାର ଆମର କଥା ନାଇଁ ଶୁଣବା।
ଆଉ ଗୋଟେ ପଟେ ଦେଖମା ବୋଲେ ସରକାର ଲୋକଙ୍କର ସୁବିଧା ଲାଗି କରୁଛନ୍, ଲୋକ କେନ୍ତା କରି କମ୍ ପଇସାରେ ଯିବେ, ସୁବିଧା ପାଇବେ, ସେ ବିଚାର କରୁଛନ୍। ଇ ଉପରେ କାଣା କହିବେ?
ନିଶ୍ଚିତ ଭାବେ ସରକାର ଜନକଲ୍ୟାଣ ଯୋଜନା ସବୁ କରୁ, ଆମେ ମନା ନାଇଁ କରବାର୍। ସେ ଜନକଲ୍ୟାଣ ଯୋଜନାରେ ଆମର ଓଡ଼ିଆ ଭାଇମାନଙ୍କୁ କାଁ ହେଲା ଯେ ସେ ନିଜ ମାନେ ଇନଭଲ୍ଭ ନାଇଁ କରବାର୍? ଆପଣ ଗୋଟେ ମୁଇଁ ଏକ୍ଜାମ୍ପଲ୍ ଦେମି, ଉଦାହରଣ ଦେମି। ଯଦି ଗୋଟେ ଜନକଲ୍ୟାଣ ଯୋଜନା ସରକାର କରୁଛେ, ସେ ଜାଗାରେ ଗୋଟେ ଜାଗାରେ ମନେକର ଡ୍ୟାମ୍ କରାହେଲା, ଲୋକ ଚାଷୀ ଉପଭୋଗ ଉପର ମାନେ ଚାଷୀ ସବୁ ଲାଭବାନ ହେବେ, ଲୋକ ସବୁ ଲାଭବାନ ହେବେ, ପାଣି ପାଇବେ। ତ ସେ ଡ୍ୟାମ୍ କଲା ଜାଗାରେ ଯଦି କିଛି ଜମି ଅଛେ ଚାଷୀମାନଙ୍କର, ସେ ଜମିକେ ଏଭିକ୍ସନ୍ କରବାର୍ ଲାଗି ଗୋଟେ ଭଲ୍ ଆମାଉଣ୍ଟରେ ସେ ଗୋଟେ କମ୍ପେନସେସନ୍ ଦଉଛେ ଆଉ ସେ ଜମି ମାଲିକକେ ପଇସା ଦେଇକରି ସେନୁ ତାକେ ଉଠଉଛେ। ଯଦି ଇଏ ଲୋକ ମାନେ ଲୋକ କଲ୍ୟାଣ ଯୋଜନା ଯଦି ଆଙ୍କୁ ସାମିଲ କରବାର୍ ଲାଗି ଚାହୁଁଛେ, ତ ଆଙ୍କୁ ଗୋଟେ ଭଲ୍ କମ୍ପେନସେସନ୍ ଦେଇକରି ଆଙ୍କୁ ଯଦି ବାହାର କରାବା, ଆମେ ସେଥିରେ ଖୁସି ହେମୁ। ଆଉ ନହେଲେ ଆମ ରାସ୍ତା ନାହିଁ, ରାସ୍ତା ଉପରକେ ଆସିକିରି ଆମକୁ ବାଧ୍ୟ ହେଇକିରି ଆତ୍ମହତ୍ୟା କରବାର୍ ପଡ଼ବା କିମ୍ବା ଆଉ କିଛି କରବାର୍କେ ପଡ଼ବା।
ଦେଖୁନ୍ କି ଇ ଉପରେ ଆପଣମାନଙ୍କର ମତାମତ କାଣା? ଗୋଟେ ସରକାର ଲୋକଙ୍କର ଲାଗି ଯୋଜନା କରିଛନ୍, ସେମାନେ ଭଲ ରାସ୍ତାରେ ଯିବେ, ମାନେ ଭଲସେ ଯିବେ ବୋଲିକିରି, କମ୍ ପଇସାରେ ଯିବେ ବୋଲିକିରି। ବାକି ଇହାଦେ ଘରୋଇ ବସ୍ ମାଲିକ ସଂଘମାନଙ୍କର ବି କିଛି ଅଭିଯୋଗ ରହୁଛେ, ସରକାର ଯେନ୍ ଯୋଜନା କଲେ ସେଇ ଯୋଜନାକେ ଆମେ ସମର୍ଥନ କରୁଛୁଁ, ବାକି ଯେନ୍ ଆମର ଇ ଅଞ୍ଚଳର ଲୋକମାନକେ ଭୁଲି ଯାଇକରି ବାହାରର ଲୋକକେ ଠିକା ଦେଲେ, ବାହାରର ଲୋକକେ ଆନିକରି ଏଇ ଜାଗାରେ କାମ ଦେଲେ, ସେହି ଜିନିଷକେ ବିରୋଧ କରୁଛନ୍। ଆଉ ଅନିର୍ଦ୍ଦିଷ୍ଟ କାଳ ଲାଗି ଆପଣ ଦେଖୁନ୍, ତାଙ୍କର ଇନର ବ୍ୟାନର ବି ଲାଗିଛେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ସମସ୍ତ ଘରୋଇ ବସ୍ ଚାଳକ ବନ୍ଦ ରହିବ। ଆପଣମାନେ ଭାବୁନ୍, ଇତାର ଲାଗି ତାଙ୍କର ଭିତରେ ଆଉ ବସ୍ ମାଲିକ ସଂଘ ଭିତରେ ଘିଚାଟଣା ଭିତରେ ଇହାଦେ ପିସି ହଉଛନ୍ ଯାତ୍ରୀମାନେ। ଯାତ୍ରୀମାନେ ନାହିଁ ନଥିବାର ଅସୁବିଧା ରହୁଛନ୍। ଆପଣ ଦେଖୁନ୍, ଏଇ ଜାଗାରେ ବହୁତ ସାରା ଯାତ୍ରୀ ଅଛନ୍, ଯେନ୍ମାନେ କି ଘଣ୍ଟା ଘଣ୍ଟା ଧରିକିରି ଅପେକ୍ଷା କରୁଛନ୍ ତାଙ୍କର ଘରକେ ଯିବାର ଲାଗି, ତାଙ୍କର ଗାଁକେ ଯିବାର ଲାଗି। ଇହାଦେ ଫେର୍ ଋତୁ ଚାଲିଛେ, ପାର୍ବଣ ଋତୁ ଚାଲିଛେ, ଭାଇ ଜୁତିଆ ବି ଆସୁଛେ, ସମସ୍ତେ ଭାଇ ବୁହେନ ଘରକେ ଆସିଥିସନ୍, ଜିତିଆ ପିନ୍ଧିଥିସନ୍। ଏନ୍ତା ଟାଇମ୍ରେ ଯଦି ଏନ୍ତା ଦଶା ଦେଖବାର୍କେ ମିଲବା ତ କାଣା ଅସୁବିଧା ରହବା, ଆପଣମାନେ ନିଜେ ଭାବୁନ୍। ଆଉ ଯଦି ଦେଖମା, ଆଗରୁ ଡ୍ରାଇଭର ମହାସଂଘ ଭାଇମାନେ ବି ବସ୍ ଚାଳକ ଯେନ୍ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲେ। ଆପଣମାନେ ନିଜେ ଭାବୁନ୍, ଆମର ଯେନ୍ ବାଣିଜ୍ୟର ଯେନ୍ ଆର୍ଥିକ ଯେନ୍ ସମସ୍ୟା ରହିଥିଲା, ସେଟା କେତ୍କି ଉପରେ ହେବାର୍କେ ଆସିଥିଲା ନ 3-4 ଦିନ ଭିତରେ। ଇହାଦେ କାଣା ହେବା, ଆମର ଇନର ସମସ୍ୟା କେତ୍କି ଦୂର ଜଲ୍ଦି ଠିକ୍ ହେଇପାରବା, ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।